ୟା ପରେ ଚାଖିବ ଆଉ କେମିତି ଲାଗୁଛି। ଏବେ ଗୋଳେଇ ହେଲା ଆଉ 10।
Leave me, baby. Don't wanna fall again. This just hurt me. Just think about it, think about
Hi friends, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜିର ଭିଡ଼ିଓଟା ମୁଁ ଏଇଠୁ ହିଁ ଷ୍ଟାର୍ଟ କରୁଛି। ଆଜି ଗୋଟେ ରେସିପି ବନାଉଛି। ଏଇଟା ଆଜି ଫାର୍ଷ୍ଟ ଟାଇମ୍ ବନାଉଛି। ଏହାର ନାଁ ହେଉଛି ଛତୁ ପତ୍ର ପୋଡ଼ା। ତ ତା ପାଇଁ ଏଠି ମୁଁ ମସଲା ବାଟି ଦେଇଛି, ଅଦା, ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟ, ଆଉ ସେଥିରେ ସୋରିଷ ଆଉ ଜିରା। ତ ଏବେ ୟାକୁ କାଟିଦେବା। ତାପରେ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ। ଆପଣ ଆପଣମାନଙ୍କ କ୍ୱାଣ୍ଟିଟିକୁ ଦେଖିକି ବନେଇବେ, ମାନେ ଏଇ ମସଲାଟା।
ଉପରୁ ପକେଇବି?
ହଁ, ପକଉନ। ତାପରେ ଏଥିରେ ଦେବା ପିଆଜ। ଅଧା ପଡ଼ିଗଲାଣି ତଳେ।
ଏଇଟା କହିବ।
ତାପରେ ପକେଇବା ଟମାଟୋ। ତାପରେ ମସଲା ଗୁଣ୍ଡ ପକେଇବା ଏଥିରେ।
ମସଲା ଗୁଣ୍ଡ ନୁହଁ? ଏଇଟା ଲଙ୍କା।
ଏଇଟା ହେଉଛି ଦେଶୀ ମସଲା ଗୁଣ୍ଡ ଆମର। ସବୁ ଖାଇବାରେ ପଡ଼େ। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ। ତାପରେ ଲୁଣ। ଟିକେ ସୋରିଷ ତେଲ ପକେଇବା ଏଥିରେ। ଯେହେତୁ ତାକୁ ପୋଡ଼ିବା, ସେଥିରେ ତେଲ ଆଉ କିଛି ଦେଇ ହେବନି। ସବୁ ଗୋଳେଇ ଗାଳେଇ ଦେଇକି ଥୋଇଦେବା। ତାପରେ ଏଇ ଯେଉଁ ଇଏ, ଏଇଟା କ'ଣ, ଭେର୍ସୁଙ୍ଗା ପତ୍ର, ଯେଉଁଟାକୁ ଆମେ ସଜେଇଥିଲେ ଏଇଠି, ଏଇଟା ପୁଣି ପକେଇଦେବା ଏଠି। ତାକୁ ଧୁଆ ହେଇଛି?
ହଁ, ଧୋଇଥିଲି।
ଗୋଳା ଗୋଳା। ତାକୁ ବେଶୀ ପାଣିଆ କରିଦେବେନି, ନହେଲେ ନାହିଁ ବାହାରି ଆସିବ। ଆମେ ବଡ଼ ବେଶୀ ରୋଷେଇଆ ତ, ଆଜି ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ କରୁଛୁ ଆମେ।
ପୁଣି ଦେଶୀ ଛତୁରେ, ନାଡ଼ ଛତୁ।
ହବ କି ନାହିଁ, ଯଦି ହବ ଭିଡ଼ିଓଟା ଆସିବ, ଯଦି ନହେଲା ପକେଇବିନି ଆଉ।
ସ୍କିପ୍।
ସ୍କିପ୍ କରିଦେବେ ଆପଣମାନେ ଆଉ।
ଓକେ।
ସରିଲା। ଆମେ ଏଠି କଦଳୀ ପତ୍ର ପକେଇଦେଲୁ।
ତେଲ ଟିକେ।
ଏବେ ଯାହା ସବୁ ଗୋଳେଇଥିଲା ସବୁ ଦେଇଦେବା ଏଥିରେ।
ଲୁଣ ପକେଇଛି, ହଁ।
ହୁଁ।
ବାସ୍ନା ହେଉଛି। ୟାର ତ କଞ୍ଚା ସ୍ମେଲଟା ଲାଗି ହିଁ ଏଇଟା ଦିଅନ୍ତି, ଏମିତି କରନ୍ତି।
ସବୁ ତାକୁ ଗୋଟେ ଥର ଦେବେ ଯଦି ଆପଣ ଧରୁଛି, ଯଦି ନ ଧରୁଛି ଦୁଇଥର କରିପାରିବେ। ଏହାକୁ ବାନ୍ଧିଦେବା ସୂତାରେ। ଏଟା ବାନ୍ଧିଲା ବେଳକୁ ଦୁଇ ଜଣଙ୍କୁ ଦରକାର ପଡ଼ିବ, ତ ବାନ୍ଧି ସାରିକି ଆପଣମାନଙ୍କୁ ଦେଖାଉଛି। ଏଇଟା ଦେଖନ୍ତୁ, ପତ୍ରକୁ ଆଗ ଏମିତି ଟିକେ ସେକିଦେବେ। ଆମେ ଜାଣିନଥିଲୁ, ଖାଲି ଖାଲି ସେମିତି ପତ୍ର ଦେଇଥିଲୁ, ଦେଖନ୍ତୁ ସବୁ ଫାଟିଗଲା। ସେକା ହେଉଛି ଆଗ। ଦେଖନ୍ତୁ, ଏମିତି ହେଇଗଲା ପୁରା ସେକିଦେଲା ପରେ। ଏମିତି ଏବେ ତାକୁ ବାନ୍ଧିଦେଲୁ ପୁରା। ତାକୁ ଏବେ ସେକିବା ତାୱାରେ। ଏଇଟା ଗୋଟେ ଦେଖନ୍ତୁ, ଗୋଟେ ଆଇଟମ୍ ହେଉଛି। ଏଇଟା କ'ଣ ହେଇଛି?
ଯୋଉ ଛତୁ ଆଉ କଖାରୁ ଫୁଲ, ପିଆଜ।
ହେତିକି?
ପିଠଉ କ'ଣ ଚୁନା, ଚାଉଳ ଚୁନା।
ଆଉ?
ଲୁଣ, ହଳଦୀ, ଆଉ କ'ଣ?
ଲଙ୍କାଗୁଣ୍ଡ।
ହେତିକି ତ।
ମାନେ ନିଜେ ପକେଇକି ବି ମନେ ନାହିଁ କ'ଣ କ'ଣ କରିଛି। ନା, ଏମିତି ସବୁ ଗୋଳେଇକି ତାପରେ ତାକୁ ଏମିତି ସେକିକି ଭାଜିଦେବା। ଅଳ୍ପ ଟିକେ ଛତୁ ଗଳି ଯାଇଥିଲା ସେଥିରୁ।
ନାଇଁ, ଆମେ ଏଇଥିରେ କରିବୁ ବୋଲି ରଖିଲୁ, ବଳି ଯାଇଥିଲା। କରିଦେଇଥିଲେ କ'ଣ କରିଦେଇନଥାନ୍ତା?
ପୁରା କରିଦେଇଥିଲୁ। ଆମର ଏତିକି ଦେଖନ୍ତୁ, ପୁରା ଫୁଲ୍ ହେଲା ଏଇଟା। ଆଉ କରିଥିଲେ ସେ ପୁରା ଫାଟିକି ବାହାରିଥାନ୍ତା।
ଏଇଟା ଆଜି କ'ଣ?
ଗୋଟେ ହେଇଛି ଡାଲି, ଏଇଟା ହେଉଛି କୋଳଥ ଡାଲି।
କାଙ୍କଡ଼, ବାଇଗଣ, ଜହ୍ନି।
ତିନି ପ୍ରକାର ଭଜା ଏଇଟା ହେଇଛି। ଏଇଟା ଆଳୁ ଭର୍ତ୍ତା।
ଏମିତି
ଆଉ ଏଇଟା ହେଉଛି କଲରା ଭଜା।
ଛେତେ ହେଇକି ଅଛି।
ହଁ, ଏକା କଥା।
ଏଇଟା ଆମ୍ବୁଲ ନଡ଼ିଆ।
କ'ଣ ଏଇଟା ହେଉଛି? ଖଟା।
ବେସର ଦେଇ।
ବେସର ଖଟା। ଲୋକ ମାନେ ଖଟା ହିଁ କହିବେ। ଏଇଟା ଆମ୍ବୁଲକୁ ନଡ଼ିଆ ପଡ଼ିଛି। ଏରା ରେସିପିଟା ଆଉ ଥରେ ଆପଣମାନଙ୍କ ସହିତ ସେୟାର କରିବି। ଏଇ ଭିଡ଼ିଓଟା 2-3 ଦିନର ଭିଡ଼ିଓ ସହ ମିକ୍ସ କରିକି ଏଇ ଭିଡ଼ିଓଟା ପଡ଼ିବ।
ହଁ, କୋଉଦିନ ଗୋଟାଏର ପକଉଛ କି? ସବୁବେଳେ ତ 3-4 ଦିନ, 8 ଦିନର ମିକ୍ସ।
ଆକ୍ଚୁଆଲି ଯେଉଁଦିନ କିଛି ଗୋଟେ ହେଉଛି, ମାନେ ଗୋଟେ କ'ଣ ଗୋଟେ ଅଛି ଦିନ, ଏଇ ଦିନଟା ପୁରା ଦିନ ଯାକ ପଡ଼ୁଛି।
ନା।
ନାହିଁ, ତମ ଘରକୁ ଯେଉଁଟା ଯାଇଥିଲି ସେଇଟା ଦିନ ଯାକ ପୁଣି ପକେଇଛି ନା ନାହିଁ? ଯେମିତି ରଜ ହେଲା ତ ସେ ରଜର ହିଁ ପଡ଼ିଲା।
କେବଳ ଫେଷ୍ଟିଭାଲରେ ବି ପଡ଼ିବ, ଆଉ କେତେବେଳେ ପଡ଼ିବ?
ଆଉ କେତେବେଳେ ହଉନି, ଭିଡ଼ିଓ ହେଇପାରୁନି।
କାହିଁକି ହଉନି? କରିବାକୁ ଚାହିଁଲେ ସବୁବେଳେ ହବ।
ମାନେ ମନେ ପଡ଼ୁନି କରିବାକୁ ଭିଡ଼ିଓଟା। ସବୁ ସରିଲା ପରେ ମନେ ପଡ଼ୁଛି ଭିଡ଼ିଓଟା କରିଥିଲେ ହେଇଥାନ୍ତା।
କିନ୍ତୁ ମୁଁ ଏଇଟା କରିଥିଲେ ହେଇଥାନ୍ତା, ସର୍ଟ କଲିନି।
ମାମା ଆସିଲାଣି, ପଚାରିଲାଣି କ'ଣ କରିବି। ସମସ୍ତେ ୟା ପଛରେ କଥା କହୁଥିବେ, କିନ୍ତୁ ଏଇଟା ଅନ୍ ହେଇଗଲେ କି
ଆମ ଝିଅ ସିଏ ଛୁଆଟେ, ସିଏ ବି ଜାଣିଲାଣି।
ସିଏ ଏମିତି ସବୁ ହଉଥିବ, କିନ୍ତୁ ଫୋନ୍ ଉଠେଇଲେ ସେ ଆଉ କିଛି କରିବନି, ଥିରି ବସି ପଡ଼ିବ ନା ଫୋନ୍କୁ ଫିଙ୍ଗିଦେବ, ପକେଇଦେବ।
ଭୁଁ ଭୁଁ ଗୋଟେ ଏଇନା ତାର ଚାଲିଛି।
ହଁ, ୟାର ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିଥିବେ ନିହାତି, ମୁଁ ପକେଇଛି।
କିନ୍ତୁ ଫୋନ୍ ଅନ୍ ହେଲେ ସରିଲା, ଥିରିକି ବସିବ।
ଏଇଟା ଭଜା ସରିଲେ ଏଇଟା ୱେଟିଂରେ ଅଛି, ଛତୁଟା ଭଜା ହବ। ଆଜି ପ୍ରବଳ ବର୍ଷା, ସକାଳୁ ଏକା ଝିପଝିପି ଝିପଝିପି ହଉଛି।
ସକାଳୁ ମୁଁ ଛାତରେ ଶୁଖେଇକିନି ଆସିଲା ପରଠୁ ହଉଛି। ପୁଣି ଆଉଥରେ ଧୁଆ ହେଇକି ମୋର ଶୁଖା ହେଲା।
ଦେଖାଉଛି ଆପଣମାନଙ୍କୁ କେମିତି ବର୍ଷା ହେଉଛି ଆଉ କେମିତି ପୁରା ହେଇଛି ସବୁଆଡ଼େ। ଦେଖନ୍ତୁ କେମିତିଆ ବର୍ଷା ଆଜି, ଏତେବେଳେ ଯାଇ ବି ହେଉଛି ଝିପଝିପି। ତଳ ସବୁ ଓଦା ଆଉ ଚାରିଆଡ଼େ ଖାଲି ଗଛ। ଆମର ଏଠି ବହୁତ ଗଛ ଖାଲି। ଆପଣମାନେ ଭିଡ଼ିଓଟା ଯେଉଁ ଯାଏଁ ଦେଖାଯାଉଥିବ ଖାଲି ଗଛ। ତ ଝିଅ କାନ୍ଦିଲା, ଛାଡ଼ି ଦେଇକି ପଳେଇଛନ୍ତି। ଅଧା ବାଛି ଖାଇଲେ। ଏଟା ଜଲ୍ଦି ହଉନି କ'ଣ ପାଇଁ? ସେଇଟା ମୁଁ କରିବା।
ହେଲାଣି, ହେଲାଣି।
ତାୱାରେ ଏବେ ତେଲ ଦେଇଦେଲେ, ଗରମ ହେଇଗଲାଣି। ଏବେ ପତ୍ରକୁ ଥୋଇଦେବା ତା ଭିତରେ। ତାପରେ ଏଇଟା ଘୋଡ଼େଇଦେବା। ତାକୁ ଏମିତି ଛାଡ଼ିଦେବା 10ରୁ 15 ମିନିଟ୍। ଦେଖନ୍ତୁ ତାକୁ କେମିତି କାନ୍ଦ। କ'ଣ ଲଗେଇବା? କ'ଣ କ'ଣ ଲଗେଇବା? କ'ଣ ତୁ ବା ଏତେବେଳୁ ବସିକି ଦେଖୁଛୁ ଫୋନ?
ଆମେ କେ ଦେଖୁଛୁ ଦେଖୁଛୁ? ବାଇଆ ବାବା ଫୋନ ଦେଇ।
ଛତୁକୁ ଗୋଟେ ଗୋଟେ ସାଇଡ଼୍ ଲେଉଟେଇ ସାରିଲିଣି। ଆପଣଙ୍କୁ ଦେଖାଉଛି କେମିତି ହେଇଛି, ମାନେ ସେଥିରୁ ଟିକେ ପାଣି ବାହାରୁଛି ଏବେ। ଦେଖନ୍ତୁ, ମୁଁ ସିମ୍ରେ ବସେଇଥିଲି ତ ଟିକେ ନାକୁ ଜଷ୍ଟ ପୋଡ଼ିଛି। ତବେ ଆକୁ ଏମିତି ହିଁ ଛାଡ଼ିଦେବା 10 ମିନିଟ୍। ଏଇଟା ଏବେ ହେଇଗଲାଣି, ଆମେ କାଢ଼ି ସାରିଲୁଣି। ଛୁରୀଟା ଆଣୁନୁ।
ପୋଡ଼ି ନ ଯାଇଥାଉ।
ସାଙ୍ଗେ ସାଙ୍ଗେ କାଢ଼ିଛୁ ଆମେ। ଖୋଲେ ଛୁରୀଟା ଥିଲା ବୋଲି କହୁନି।
ଟେଷ୍ଟି ଏଇଟା ତ ଦେଖାଯାଉଛି, ଟେଷ୍ଟ କେମିତିଆ ହେଇଥିବ କେଜାଣି।
ଫାଷ୍ଟ ଟାଇମ୍ ହେଇଛି, ହେଇଥିବ, ହେଇଛି ନା ନାହିଁ ଫାଷ୍ଟ ଦେଖେ।
ବାସ୍ନା ତ ହେଉଛି, ଏମିତି ହିଁ ହେଇଥାଏ। କିଏ ଆଇଡ଼ିଆଟା ଦେଲା?
ମୁଁ। ହୁଁ। ଏଇଟା ବେସନ ପଇଲା, ତାକୁ ଟିକେ ରୋଷ୍ଟ କରାହେଇଛି। ତାପରେ ପିଆଜ ଆଉ କ୍ୟାପ୍ସିକମ୍, ଟମାଟୋ ଗୁଡ଼। ଏଇଟା ହେଉଛି ଅଦା ରସୁଣ ଛେଚା। ଏ ରାଗ ହବନି। ଏଇଟା ହେଉଛି ଗୋଲମରିଚ ଗୁଣ୍ଡ। ତାପରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ।
ହଳଦୀ ଲୁଣ ପକେଇଥିଲା ଆଉ ମସଲା ଗୁଣ୍ଡ।
ହଳଦୀ ଟିକେ।
ଜିରା।
ନାଇଁ, ଏଥିରେ କିଛି ହବନି।
ଜିରା ଗୁଣ୍ଡ ପକେଇଥିଲା ଲୋ।
ଜିରା ଗୁଣ୍ଡ ଏଥିରେ।
ଜିରା ଭାଜିକି କହିଲାନି।
ମୁଁ ସେଥିରେ ଇଏରେ ମସଲାରେ ପକେଇଥିଲା।
ନା, ଏଇଥିରେ ଗୋଳେଇଲା ବେଳେ। ଆଉ କ'ଣ କୋଉ ମସଲା ପକେଇବି? ଏଇଠି ମିଟ୍ ମସଲା ପକେଇଦେବି ନା ଚିକେନ ମସଲା?
ଏକା କଥା, ଚିକେନଟା ଏ ଫ୍ରିଜରେ ଅଛି। ଏଟା ମିଟ୍ ମସଲା ପଡ଼ିଲା। ତାପରେ ଏତିକି।
ଧନିଆ ଗୁଣ୍ଡ ପକେଇଦେବି। ଆଉ କ'ଣ?
ଏଠି ହବ ଗୋଳେଇ। ଟିକେ ଲେମ୍ବୁ ରସ ପଡ଼ିଲା। ଚାଟ୍ ମସଲା ପଡ଼ିଲା। ଟିକେ ସୋରିଷ ତେଲ ପକେଇଲେ।
ଏତିକି?
ହୁଁ।
ଲୁଣ।
ତାପରେ ଲୁଣ। ତାପରେ ତାକୁ ଏମିତି ଗୋଳେଇବେ।
ତାର କେତେ ମସଲା ହେଇଥିଲା ଦହି ଲାଗି।
ଏବେ ଗୋଳେଇ ହେଲା, ଆଉ 10 ମିନିଟ୍ ଏମିତି ମ୍ୟାରିନେଟ୍ କରିକି ଛାଡ଼ିଦେବେ ଘୋଡ଼େଇକି। ଏଇଟା ଏମିତି ଘୋଡ଼େଇକି ଥାଉ। ଏତିକି ସମୟରେ ଆମେ ରୋଷେଇ କରିଦେବା।
ଆଉ ଟିକେ ପଳା। ବ୍ୟାଟେରୀ ଲୋ।
ଏଟା ମୁଁ ଇନଷ୍ଟାରେ ଦେଖିଥିଲି।
କ୍ୟାପ୍ସିକମ୍ଟା ମତେ ଅଛି।
ଆଉ ଗୋଟେ ଅଛି।
ଆଉ ଗୋଟେ ଅଛି। କହିବା, ଏଇ ଯୋଉ ଛୋଟିଆ ପନିରଟେ ଆଣିବ ପ୍ୟାକେଟରୁ ଯେ କରିବା ମୋମୋ। ଏଇନା ବଢ଼ିଆ ପାଗ ହଉଛି।
କଣ ଗୋଟେ ଖାଉଛି ଖଜରା।
କଣ ଖାଉଛ?
ମିଠି ଟିକେ ଆଣିକି ଶୋଇଲା ପିଇକି।
ନା।
ପିମ୍ପୁଡ଼ି ହେଇଯାଇଥିଲା କାଲି।
ମୋ ବାପା ଲାଗିଗଲା।
ଏଇଟା ଦେଖନ୍ତୁ, ଏବେ ହେଇଗଲାଣି। ଏବେ ଆକୁ ବାହାର କରିଦେବା। ୟା ପରେ ମସଲା କଷିବା। ସେକେଣ୍ଡ ରେସିପି ଆଜିର।
ଗୋଟେ ଦିନରେ କେତେଟା ରେସିପି?
ଦୁଇଟା। ୟାର ନାଁଟା କ'ଣ?
ସୋୟା ଟିକ୍କା ମସଲା।
ଦେଖିବା କେମିତି ହେଉଛି ଆଜି।
ଫାର୍ଷ୍ଟ ଟାଇମ୍ ପାଇଁ।
ଆଜି ଆମର ଖାଲି ଫାର୍ଷ୍ଟ ଟାଇମ୍ ପାଇଁ ସବୁ ବନୁଛି। ମୋତେ ବାମ୍ଫ ବାହାରୁଛି ଏଥିରୁ। ହେଲା, କରିଦେଲା।
ଏଟା କଣ କରିବା?
ସେଇ ସେମ୍ ପ୍ୟାନ୍ରେ ତେଲ ପକେଇଲେ।
ଜିରା, ଜିରାଟା।
ତାପରେ
ଜିରା ନାହିଁ, ଜିରା ନାହିଁ।
ଏଥିରେ ଟିକେ ଜିରା ପଡ଼ିଲା ଏବେ, ତାହେଲେ ଫୁଟିବ। ନା, ଏଇଟା ସୋରିଷଟା ଫୁଟେଇକି ରଖିଦେବା।
ଲଙ୍କା। ଆମର ପିଆଜ ମାନେ ବାସ୍ନାଟା ବହୁତ ଜୋରେ ହେଉଛି, ବଢ଼ିଆ। ଆପଣମାନେ କଲେ ନିଜ ଘରେ ବାସ୍ନାଟା ଜାଣିପାରିବେ। ଏମିତି ଭାଜିବେ ଆଉ ଏଥିରେ ଏବେ କ'ଣଟା ଅଦା ରସୁଣ ଛେଚା ପୁଣି ଆଉ ଟିକେ ବଳିଥିଲା, ତ ତାକୁ ଏଇଥିରେ ଦେଲେ।
ସଇଲା।
ଶୋଇଲା। ତାପରେ ଏଇଟା ଯେଉଁ ଭଜା ହେଉଛି। ରାତିର ଟାଇମ୍ ହେଲାଣି 10ଟା ହେବ, 9:30 ଉପରେ ହେଲାଣି।
ଗୋଟେ ଖୁସି ଆଉ ଏଇଟା ପକେଇ ଦଉଛି।
ଛେଚା ପକେଇଲ, ତାପରେ ଟମାଟୋ ପେଷ୍ଟ ପକାଅ, ଏଇଟା ଲାଗିଯିବ।
ପୁରା ଲାଗିଯିବ।
ମସଲା ଗୁଣ୍ଡ।
ରୁହ, ଏଟା ଟିକେ ହଉ, ଆଉ ଟିକେ ନାହିଁ ଏମିତି।
ମାଗେ ତ।
ରସୁଣ ଅନ୍ଧ ଯାଇନି।
ଆପଣ ତ ଯାଇନି, ଯିବ। ଆମର ଆକ୍ଚୁଆଲି ଗ୍ୟାସ୍ ସରିଗଲା।
ମଝିରେ।
ଏଇଟା ହେଇଛି ଟିକେ ନାକୁ, ସରିଲା ଗ୍ୟାସ୍, ପୁଣି ଲାଗିଲା, ଆଉ ଥରେ କଷା ହବ। ଓହୋ।
ଆଜି ନା ଖାଲି ରୋଷେଇରେ ରୋଷେଇରେ ଦିନ ଯାଉଛି।
ଆଜିର ବ୍ଲଗ୍ଟା ଖାଲି ରୋଷେଇ। ଏଇଟା ଏବେ ହେଇଗଲାଣି। ତାପରେ ଟମାଟୋ, ଖାଲି ଟମାଟୋର ପେଷ୍ଟଟା ପକେଇବା। ଏବେ ଯାହା ସେଥିରେ ସବୁ ପଡ଼ିଥିଲା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ତାପରେ ଲୁଣ ଆଉ ଚାଟ୍ ମସଲା ଟିକେ, ଆଉ ଧନିଆ ଗୁଣ୍ଡ ଟିକେ, ଚିକେନ୍ ମସଲା ଟିକେ, ଯାହା ଅଛି ସବୁ ମସଲା ଟିକେ ଟିକେ ପକେଇଦେବା। ଯେମିତି ଆମେ ଏଠି ଚିକେନ୍ କଷଉଛେ ଆଉ ଚିକେନ୍ ମସଲା, ସେଇ ହିସାବରେ ଆପଣମାନେ ମସଲା ପକେଇକି କଷେଇଦେବା।
ଗରମ ମସଲାଟା ଅଧିକ ପଡ଼ିଗଲା।
ମସଲା ଗୁଣ୍ଡଟା ପକେଇଦେଲା ପରେ ଇନଷ୍ଟାଣ୍ଟ ଯେଉଁ ଆସେ କଲର୍ଟା, ସାଙ୍ଗେ ସାଙ୍ଗେ କଲର୍ଟା ପଳେଇ ଆସେ। ମୋ କଥା ଶୁଣିକି ତାଙ୍କୁ ହସ ଲାଗିଲା। କ'ଣ ପାଇଁ ହସ ଲାଗିଲା ଟିକେ ପଚାରିବା ତାଙ୍କୁ।
ଆଉ ମୁଁ ଏଇଟା ଟେକିଛି, ଦେଖାଯାଇଥିବ ହେଲା ଏଇଟା?
ନାଇଁ, ଦେଖାଯାଇନି କିଛି, ଖାଲି ମୁହଁଟା ହିଁ ତମର ଦେଖାଯାଉଛି। କୋଉଥି ତଥାପି ହସିଲ?
ଇନଷ୍ଟାଣ୍ଟ କଲର୍ ଆସିବାକୁ ହେଲା ଏଇଥିପାଇଁ।
ଏଇଟା କ'ଣ ଗୋଟେ ଭୁଲ କଥା? ସତ କି ନାଇଁ? ସାଙ୍ଗେ ସାଙ୍ଗେ ଗୋଟେ କଲର୍ ଆସିବ। ଆଉ ଏଇଟା ଯେହେତୁ ଟମାଟୋ ଖାଲି, ତ ସେଥିରେ ପକେଇଲା ପରେ ମସଲା ଗୁଣ୍ଡ, ଏଥିରେ ବି ଟିକେ ଚିନି ପକେଇବା, ହାଲକା ଚିନି ପକେଇବେ।
ଆମର କେତେ ପକେଇବେନି।
ଆମର ବି ଏଇଟା ଏତେ ନୁହଁ, ଆମର କ୍ୱାଣ୍ଟିଟିକୁ ଦେଖିକି ସେଇ ହିସାବରେ ଚିନି ପଡ଼ିଲା। ପୁରା ଫୁଟୁଛି ଆଉ ମସଲାଟା ଆମର ଫୁଟୁଛି।
ରସୁଣ ଗୋଟା ଗୋଟା ରହିଛି, ଛେଚି।
ଛେଚା ପକେଇଲେ ତ ଏମିତି ପ୍ରୋବ୍ଲେମ୍ ହେଉଛି ଆଉ ସେ ରହିବ ଟିକେ। ଏ ମସଲାଟା ଆଉ କେଉଁ ମସଲା ପରିକା ଦେଖାଯାଉଛି, ଆପଣମାନେ କମେଣ୍ଟ କରିକି ଜଣାଇବେ। ମାନେ କେଉଁ ସସ୍ ପରିକା ଦେଖାଯାଉଛି?
ମୁଁ କହିବି। ମୁଁ କମେଣ୍ଟ ଦେବି।
ଏଇ ଭିଡ଼ିଓରେ କମେଣ୍ଟ କରିବେ, ନହେଲେ ନାହିଁ ମୁଁ ୟାର ନେକ୍ସଟ ବ୍ଲଗ୍ରେ କହିବି କେଉଁ ପରି ସସ୍ ପରିକା ଦେଖାଯାଉଛି।
ନାଇଁ, ମୁଁ କମେଣ୍ଟ ଦେବି।
ହଉ, ତ ଜାଣିଛ ବୋଲି ସେଥିଲାଗି କମେଣ୍ଟ ଦେବି।
କଣ ପାଇଁ ଦେଖାଉଛ?
ଏଥିରେ ପାଣି ଦେଇ ସାରିଲେଣି, ତାପରେ ଏଇଟାକୁ ପକେଇଦେବା। ତାକୁ ଟିକେ ଫୁଟିବାକୁ ଛାଡ଼ିଦେବେ ଆଉ ସେ ଏମିତି ହିଁ ମାନେ ଟିକେ ବହଳିଆ ରହିବ, ବେଶୀ ପାଣିଆ କରିବେନି।
ଥରେ ଫୁଟିଗଲେ ବନ୍ଦ କରିଦେବ।
ହୁଁ, ଏଟା ଭିଡ଼ି ନବ ତ ପାଣି ସୋୟାବିନ୍ ଖାଇଦେବ ସଲ ଗରମ ଗରମ।
ଗୋଟେ କରିଦେବ।
ହୁଁ, ଏଇଟା ତ ଗୋଟେ ଯୋଉ ରେସିପିର ପଡ଼ିଲା, ଆଉ ଗୋଟେ ଡିନର ପଡ଼ିବ ଖାଲି।
ମାନେ ଗୋଟେ ରେସିପିରେ ଦୁଇଟା ତାଙ୍କର ପଡ଼ିବ, ଦେଖିବେ ଆପଣମାନେ।
ହଁ।
ଆଉ ଏଇଟା ଏବେ ପୁରା ରେଡ଼ି ହେଇଗଲା।
ଧନିଆ ପତ୍ର।
ଏଇଟା ଏବେ ରେଡ଼ି, ଦେଖନ୍ତୁ, ବାମ୍ଫ ବାହାରୁଛି ପୁରା। ଆଉ ୟା ପରେ ଚାଖିବ ଆଉ କେମିତି ଲାଗୁଛି। ଆଜି ଭାଉଜଙ୍କ ବାପା ବୋଉ ଆସିଛନ୍ତି ଆଜି, ତ ଏବେ ଆସିନାହାନ୍ତି, ଆସିଲେ ଆପଣମାନଙ୍କୁ ଦେଖେଇବି କ'ଣ ହେଉଛି ଦିନ ସାରା ଆଜି। ଆଉ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା।
କୋଉଟା? ନାଇଁ, ଏଇଟା ରେଟ୍ ଯେ ବର୍ତ୍ତମାନ ରେଟ୍।
ବସ କହୁନୁ। ବସ, ଆଇକି କହ, ବସ।
ଡିଲକ୍ସର।
ତମେ ପିଅ, କହିଦେ।
ଡିଲକ୍ସର।
କି ନା ନା, ମୁଁ ଖାଇବି, ମୁଁ ଖାଇବି।
କେତେ ଭାତ ଖାଇନ କୁଆଡ଼େ?
ମୁଁ ଆଜି ଗୋଟେ ଭିଡ଼ିଓ କରିନି।
ଆଉ
ମୁଁ ମୋର ଭିଡ଼ିଓ କରିନି ଆଜି।
ଆଜି ଖାଇବାରେ ଦେଖନ୍ତୁ କ'ଣ କ'ଣ ହେଇଛି। ହେଇଛି ଭାତ, ଡାଲି, ଏଇଟା ହେଉଛି ଛତୁ, ଏଇଟା ହେଉଛି ଚିକେନ୍, ଆଉ ଏଇଟା ହେଉଛି ଖଟା।
ସେ ତ ଖାଇକି ଯିବେ ବୋଲି କଲ କଲ ଦେଲେ ତାଙ୍କୁ।
ସବୁଠି ଗୋଟେ ଗୋଟେ ଆଇଟମ୍ ଅଛି। ଏଇଟା ଅଛି ଭଜା, ସାଲାଡ଼ ଆଉ ମାଛଟା। ଆଉ ସିଏ ତାକୁ ଦେଖନ୍ତୁ, ସେ ସେଥିରୁ ଚିକେନ୍ ଖାଇଲାଣି ବସିକି।
ରାଗ ରାଗ। ଏଇ ତ ଜେଜେ ପାଖକୁ ଯାଉନୁ ଝିଅ।
ସିଏ ରହିବ ଜେଜେମା ପାଖରେ। ଯିବୁ ଜେଜେମା ପାଖକୁ? ହଁ, ଯା।
ତୁ ହେଇକି ନେଲେ ଖରିକା।
ସେ ଚାଲୁ ତା ବାବା ସାଙ୍ଗେ ସେ ରହିବ।
ଏଇ।
ଧରିଛି ଫୋନ, ଧରିନି ତ।
ନେ ନଉନୁ।
ନେ।
ତୁ ମାମୁଁ ଘରକୁ ଯିବୁ?
ମାମା ଯିବନି, ମୁଁ ନଗଲେ ବି ଯିବ।
ଆଉ କଣ ଖାଇବୁ?
ଏଇଠି।
ମାମା ଯିବନି, ଯିବୁ?
ହଁ।
ଯା ଯା।
କହିଲା ହଁ।
ଚାଲୁନୁ।
ଆଉ କାହା ପାଖରେ ରହିବୁ କିଲୋ ଝିଅ?
କହିଲା I ଯିବା।
ନାଇଁ, ଯାଇ ତ ପଇସା ଦେଲେ, ଗଲେ ତାଙ୍କ ଆଲମାରି ଫିଟେଇ ଦେଲା, ତା କୁମ୍ପାରେ ଗଳେଇ ଦେଲା, କହିଲା ରହ, ପଇସା ଥୋଇକି ଆସେ।
ସେ ଯିବେନି ନା ତା ବାପା, ଚାଲୁନ।
ଚାଲ।
ଯାଉଛୁ? ସେ ଶୁଣିବନି ଆଉ। ସେ ଆସିବ।